କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଲଣ୍ଡନରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ, କମାଣ୍ଡର ନାୟକ, ଆସନ୍ତାକାଲି ସିସିଏସ୍ ବୈଠକ, ତା ପୂର୍ବରୁ ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ସନ୍ଦେଶ ଦେଉଛି ଏବଂ ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ଯେ ସମୟ କମ୍, ଲକ୍ଷ୍ୟ ବହୁତ?
ଏବେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଆସୁଛି, ଯେତେବେଳେ ନ୍ୟାସନାଲ ଏନ୍ଆଇଏ ଯେତେବେଳେ ଇନଭେଷ୍ଟିଗେଟ୍ କରିକି କାଫି ପ୍ରୁଫ ଦେଇ ସାରିଲାଣି କି ଏଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ପାକିସ୍ତାନର ଅଛି, ତ ଗୋଟେ ଲିମିଟେଡ ଅପରେସନ ପାଇଁ କି ଡେଫିନେଟଲି ଏବେ ଚେଷ୍ଟା ଚାଲିଥିବ ବା ଗୋଟେ କୋଭିଡ ଅପରେସନ ପାଇଁ କି ଚାଲିଥିବ। ଦେଖନ୍ତୁ, ଅବଜେକ୍ଟିଭ ହଉଛି ତାଙ୍କର ଯୋଉ ଟେରରିଷ୍ଟ ମାନେ ଅଛନ୍ତି ବା ଯୋଉ ଟେରରିଷ୍ଟ ମାନଙ୍କର ଲିଡର ଅଛନ୍ତି ତାଙ୍କୁ ମାରିବାର ଅଛି, ଆଉ ତାଙ୍କର ଟେରରିଷ୍ଟ ବ୍ରିଡିଂ ଗ୍ରାଉଣ୍ଡକୁ ଡିଷ୍ଟ୍ରୟ କରିବାର ଅଛି। ପ୍ଲସ୍ ପାକିସ୍ତାନ ଆର୍ମି ଆଉ ଆଇଏସ୍ଆଇ ର ଯୋଉମାନେ ମେନଲି ଏଥିରେ ଇନଭଲଭ ଅଛନ୍ତି ତାଙ୍କୁ ନ୍ୟୁଟ୍ରାଲାଇଜ କରିବାର ଅଛି, ବା ତାଙ୍କ ଉପରେ ଗୋଟେ ଚାହେ ତାଙ୍କୁ ଏକ୍ସଟର୍ନାଲ ପ୍ରେସର ପକେଇକି ତାଙ୍କ ପୋଜିସନରୁ କାଢିବା ହଉ ବା ତାଙ୍କୁ ହ୍ୟୁମିଲେଟ କରିବାର ଅଛି। ତ ଏଇ ଅବଜେକ୍ଟିଭକୁ ନେଇକି ହିଁ ଏତେ ପ୍ରକାର ଡିସ୍କସନ ଚାଲିଛି। ୱାର ଏସ୍କାଲେସନ କରିବା ଗୋଟେ ବିରାଟ ବଡ ଜିନିଷ ନୁହେଁ। ପାକିସ୍ତାନ ଆମ ଆଗରେ କିଛି ନାହିଁ ଆଉ ତାର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ବହୁତ ତଳିତଳାନ୍ତ ହେଇଯାଇଛି। ତ ଏ ପରିସ୍ଥିତିରେ ୱାର କଲେ କିଛି ଆମକୁ ଅସୁବିଧା ନାହିଁ, ଆମେ ଆହୁରି ବେଟର ପ୍ରସ୍ପେକ୍ଟିଭକୁ ଆଗକୁ ଯାଇପାରିବା। କିନ୍ତୁ ବା ଯଦି ଆମେ ଡିସାଇଡ କଲେ କି ନାଇଁ, ଆମେ ପୁରା ପାକ ଅକୁପାଏଡ କାଶ୍ମୀରକୁ କମ୍ପ୍ଲିଟଲି ଆମ କଣ୍ଟ୍ରୋଲକୁ ନେଇ ଆସିବା, ସେଇଟା ବି କରିପାରିବା।
କିନ୍ତୁ ଆପଣଙ୍କୁ ଲାଗୁଛି କି କମାଣ୍ଡର ନାୟକ ଯେ ଭାରତ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛି, ସେଇଥିପାଇଁ ଏ ତମାମ କସରତ, ଏ ତମାମ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଲୋଚନା ହୁଏତ ଆମକୁ ଲାଗୁଛି ଯେ ଭାରତ କାହିଁକି ବିଳମ୍ବିତ ଆକ୍ସନ ନେଉଛି? ଆପଣ ବେଶୀ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଆମେ
ବିଳମ୍ବିତ, ଏଇ ଯୋଉ ଡିଲେ ଟାକ୍ଟିକ୍ସ ନା, ଏଇ ଡିଲେ ଟାକ୍ଟିକ୍ସ ପାଇଁ କି ପାକିସ୍ତାନ ଡିଫିକଲ୍ଟିଜରେ ପଡିଯାଉଛି, ପାକିସ୍ତାନ ଭିତରେ ଗୋଟେ ସିଭିଲ ୱାର ହବାର ପ୍ରସ୍ପେକ୍ଟିଭ ଆସିଯାଉଛି। ତ ଯଦି ଆମେ ଗୋଟେ ହରକତ କରିଦବା ତାହେଲେ ପୁଣି ପାକିସ୍ତାନର ଯୋଉ ଇଣ୍ଟରନାଲ ୟୁନିଟିଟା ଆସିଯିବ। ତ ଏଠି ବହୁତ ବିଭିନ୍ନ ପ୍ରକାରର psychological warfare, information warfare, economical warfare, ଏଗୁଡା ବିଷୟରେ ଚିନ୍ତା କରିକି ଚାରିଆଡୁ ଏକ୍ଜିକ୍ୟୁସନ କରିବାକୁ ଚେଷ୍ଟା କରୁଛି। ଆଉ ଗୋଟେ ଜିନିଷ ଯୋଉ ପାରାମିଲିଟାରୀ ଫୋର୍ସେସର ସବୁ ଡାଇରେକ୍ଟର ଜେନେରାଲ
ଯେତେବେଳେ ଆପଣ ଦେଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ଏମଏଚଏ ର ବସୁଛି, ଆସନ୍ତାକାଲି ସିସିଏସ୍ ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସମୟ କମ ଅଛି, ଲକ୍ଷ୍ୟ ବଡ଼ ଅଛି। ଇଏ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନକୁ ହିଁ ତ ଇଶାରା ଦଉଛି।
ସେଇ ବଡ ଧରଣର କାର୍ଯ୍ୟାନୁଷ୍ଠାନ ଯୋଉଟା ଅଛି ସେଇଟାକୁ ଗୋଟେ କନସେନ୍ଟ୍ରେଟେଡ କନଭେନସନାଲ ୱାରରେ କରିବାର ଅଛି ବା ଗୋଟେ ଫାବ୍ରିକ, ଗୋଟେ ତାକୁ ଫ୍ରାଗମେଣ୍ଟ କରିକି ଆପଣ ଥିଏଟର କମାଣ୍ଡ ୱାର କରିବେ କି ବିଭିନ୍ନ ଜାଗାରେ ଯୋଉଠି ଟେରରିଷ୍ଟ ମାନେ ସମସ୍ତେ ଅଛନ୍ତି ତାକୁ ଆଇଡେଣ୍ଟିଫାଏ କରିକି ଏକା ସାଙ୍ଗରେ ନ୍ୟୁଟ୍ରାଲାଇଜ କରିବେ। ତେଣୁକରି ସିଏ ଚାହେ ଆସାମ ରାଇଫଲ ହଉ, ଚାହେ ବିଏସଏଫ ହଉ, ଚାହେ ସିଆରପିଏଫ ହଉ, ଚାହେ ଇଣ୍ଡିଆନ ଆର୍ମି ହଉ, ତ ସମସ୍ତେଙ୍କୁ ଗୋଟେ କଗ୍ଲୋମରେଟ କରିକି ଗୋଟେ ୟୁନାନିମସ୍ ଷ୍ଟ୍ରାଟେଜି ବନୁଛି, ଯୋଉ ଷ୍ଟ୍ରାଟେଜି ଅନୁସାରେ ଇମ୍ପ୍ଲିମେଣ୍ଟେସନ ହବ। It's not necessary that କି ଏଇଟା ଇମିଡିଏଟଲି ସପ୍ତାହ 2 ସପ୍ତାହ ଭିତରେ ହବ, କିନ୍ତୁ ଏଇ ଯୋଉ ପ୍ରେସରଟା କ୍ରିଏଟ ହଉଛି ଦେଖନ୍ତୁ ପାକିସ୍ତାନ ଉପରେ, ତା ଦ୍ୱାରା ବହୁତ ଗୁଡାଏ ଡିପ୍ଲୋମାଟିକ ୱିନ୍ ଇଣ୍ଡିଆ ପାଇଁ କି ଆସୁଛି। ଆଜି ଦେଖନ୍ତୁ, ୟୁନାଇଟେଡ ନେସନ କ୍ଲିୟରଲି କହିଲା ଯୋଉମାନେ ଇନଭଲଭ ଅଛନ୍ତି ତାକୁ ପନିଶମେଣ୍ଟ ଦିଆଯାଉ। ତ ଜଲ୍ଦି କୌଣସି ଆକ୍ସନ ନେଇଗଲେ ଆମର ଯେପର୍ଯ୍ୟନ୍ତ ଆହୁରି କ୍ଲାରିଟି ନ ଆସିଛି ସେ ପର୍ଯ୍ୟନ୍ତ ଆମ ପାଇଁ କି ଏଇଟା ଗୋଟେ ଅଲଗା ଟାଇପର ପ୍ରୋବ୍ଲେମ କ୍ରିଏଟ କରିପାରେ। ତେଣୁକରି ଆମେ ଏସବୁ ଜିନିଷରେ ଯେତେ ପେସେନ୍ସ ରଖିକି ଏକ୍ଜିକ୍ୟୁସନ କରିବା। ଦେଖନ୍ତୁ, ଆମର ୱାରଫେୟାର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ୱାନ୍ ଟୁ ୱାନ୍ ଏନଗେଜମେଣ୍ଟ କରିବା ବା ଗୋଟେ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଡକ୍ଟର କମଳାକାନ୍ତ ଦାସ ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ବର୍ତ୍ତମାନ ଧୀରେ ଧୀରେ ଆମେ କଥା ହେଉଥିଲେ 2-4 ଦିନ ପୂର୍ବରୁ ଯେ କ୍ୱାଡ ରାଷ୍ଟ୍ର ଆମକୁ ସମର୍ଥନ କରୁଛନ୍ତି, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଡେନମାର୍କ, କୌଣସି ଦେଶ ବୋଧହୁଏ ଆଉ ବାକି ନାହିଁ ଯିଏକି ଭାରତକୁ ସମର୍ଥନ କରୁନାହିଁ। ଇସଲାମିକ୍ କଣ୍ଟ୍ରିଜ୍, ମିଡିଲ୍ ଇଷ୍ଟ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି, କିନ୍ତୁ ଭାରତ ମାପିଚୁପି ପଦକ୍ଷେପ ନେବାକୁ ଯାଉଛି ଏବଂ ଗୃହ ମନ୍ତ୍ରାଳୟର ଏଇ କିଛି ସମୟ ପୂର୍ବର ବୈଠକ ଇଏ କ'ଣ ସନ୍ଦେଶ ଦେଇପାରେ?
ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ବର୍ତ୍ତମାନ। ସେ ମିଟିଂରୁ ଜଣା ପଡିବ ଯେ ଇଣ୍ଟରନାଲ ସିକ୍ୟୁରିଟି ଉପରେ ଯୋଉ ଆଘାତ ପହଞ୍ଚିବାକୁ ଚେଷ୍ଟା କରିଛି ପାକିସ୍ତାନ, ଯାହାକି ଫେଲ ହେଇଛି, ତାର ଯଥୋଚିତ ଶାସ୍ତି କଣ ହେଇପାରେ। ଡିଜିଟାଲ ଷ୍ଟ୍ରାଇକ୍ ହେଇଛି, ସର୍ଜିକାଲ ଷ୍ଟ୍ରାଇକ୍ ହେବ କି, ପାକ ଅଧିକୃତ କାଶ୍ମୀରରେ ଆମର ସେନା ପଶିବେ କି, କଣ କରାଯିବ, ସେ ପ୍ଲାନ୍ ପ୍ରସ୍ତୁତିକରଣ କରାଯାଉଛି ଏବଂ କରିସାରିଲା ପରେ ତାର ପ୍ରତିକ୍ରିୟାରେ ପାକିସ୍ତାନ କଣ କରିପାରିବ, ତାକୁ ମଧ୍ୟ କେମିତି ପ୍ରତିହତ କରାଯିବ, ସେଇ ଅନୁସାରେ ମଧ୍ୟ ପ୍ଲାନ୍ ଚାଲିଛି।
ଯେତେବେଳେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଆସେ ବା ଏଭଳି ଯଦି କଠୋର ଆଭିମୁଖ୍ୟ ଭାରତ ନେଉଛି ମିଲିଟାରୀ ଷ୍ଟ୍ରାଇକ୍ କରିବାର, ତାହେଲେ ପ୍ରକୃତରେ କ'ଣ କ'ଣ ଫ୍ୟାକ୍ଟରକୁ ସବୁ ଗୁରୁତ୍ୱକୁ ନେଇକରି ବା ବିଚାରକୁ ନେଇକରି ଏଭଳି ଏକ ପଦକ୍ଷେପ ସାଧାରଣତଃ ନିଆଯାଏ? କାରଣ ଆମେ ଯାହା ଜାଣିଛୁ ଯେଉଁ ଅଭିଜ୍ଞତାରୁ ଯେ ପ୍ରକୃତରେ ସେତେବେଳେ ଆର୍ଥିକ ସ୍ଥିତି ଆପଣଙ୍କର କେତେ ମଜବୁତ ତାକୁ ବିଚାର କରାଯାଏ, ଆପଣଙ୍କର ସୈନିକଙ୍କର ସଂଖ୍ୟା କେତେ ଅଛି ତାକୁ ବିଚାର କରାଯାଏ, ଆପଣଙ୍କର ସଂସାଧନ କେତେ ଅଛି ତାକୁ ବି ବିଚାର କରାଯାଏ। ତମାମ ଫ୍ୟାକ୍ଟର ସବୁ ଯେତେବେଳେ ଆପଣଙ୍କୁ ବିଚାର କରିକିରି ଆପଣ କଠୋର ଆଭିମୁଖ୍ୟ ନେଇଥାନ୍ତି।
ପ୍ରଥମ କଥା ହଉଛି ପ୍ରିପେୟାର୍ଡନେସ୍, ଯେ ଆମେ କେତେ ପ୍ରସ୍ତୁତ ଅଛୁ, ଯଦି ଯୁଦ୍ଧ ଡିକ୍ଲେୟାର କରାଗଲା ଆମେ କେତେ ଦିନ ପର୍ଯ୍ୟନ୍ତ ତିନି ସେନାବାହିନୀଙ୍କ ସହିତ ମିଶି ଯୁଦ୍ଧ କରିପାରିବୁ, ଜଳ, ସ୍ଥଳ, ଆକାଶ। ତେଣୁ ଇଏ ହେଲା ପ୍ରଥମ କଥା, ପ୍ରିପାରେସନ। ପ୍ରିପାରେସନ ଶବ୍ଦର ଅର୍ଥ ହଉଛି ତା ଭିତରେ ଆମ ପାଖରେ ଗୁଳି, ଗୋଳା, ବାରୁଦ, ଅସ୍ତ୍ର ଶସ୍ତ୍ର କେତେ ପର୍ଯ୍ୟନ୍ତ ଅଛି, ଆଉ ତା ମଧ୍ୟରେ ଆମର ମିତ୍ର ରାଷ୍ଟ୍ର କିଏ ଆମକୁ ସମର୍ଥନ କରିବେ ଏଇ ସମୟରେ ଆମକୁ ଗୁଳି, ଗୋଳା, ଅନ୍ୟାନ୍ୟ ସହଯୋଗ ଦେବା ପାଇଁ। ଇଏ ହେଲା ପ୍ରଥମ କଥା।
ଆଉ ପ୍ରଧାନମନ୍ତ୍ରୀ ଯୋଉ କଥା କହୁଛନ୍ତି ସମୟ କମ ଲକ୍ଷ୍ୟ ବଡ଼, ୟାର କ'ଣ ବିଟୱିନ୍ ଦ ଲାଇନ୍ସ?
ଦେଖନ୍ତୁ, ସମୟ କମ ଶବ୍ଦର ଅର୍ଥ ହଉଛି ବର୍ତ୍ତମାନ ବହୁତ କମ ସମୟ ଭିତରେ ଆମକୁ ରେସ୍ପଣ୍ଡ କରିବାକୁ ପଡିବ ଏବଂ ଭାରତକୁ ଗୋଟେ ବଡ ମେସେଜ ଦେବାର ଅଛି ଯେ ପାକିସ୍ତାନରୁ ଆସୁଥିବା ଏଇଭଳି ଆତଙ୍କବାଦୀ ମାନେ ଆଗକୁ ଆଉ ଥରେ ଏଭଳି କାର୍ଯ୍ୟ ନ କରିପାରିବେ, ତା ପାଇଁ ଆମର ମେରୁଦଣ୍ଡ ଭାଙ୍ଗିବାର ଅଛି ପାକିସ୍ତାନର। ସେଗୁଟା ନିହାତି ବହୁତ ବଡ କାମ। ସେ କାମ ଏପର୍ଯ୍ୟନ୍ତ କରାଯାଇନି। ପାକିସ୍ତାନ ଯଦିଓ ଅର୍ଥନୀତି ସ୍ତରରେ ଭାଙ୍ଗି ପଡିଛି, ତଥାପି ମଧ୍ୟ ତା ପାଖରେ ହେକଡାମି ଅଛି ଏଇଭଳି ଭାବରେ ପଠେଇକିରି ଆତଙ୍କବାଦୀଙ୍କୁ ନିଜେ ମଧ୍ୟ ହାତ ସଫା କରି କହିଦବ ଯେ ମୁଁ ପଠେଇନି ବା ଆମେ ଯୁଦ୍ଧରେ ନାହୁଁ, ପାକିସ୍ତାନ ଯୁଦ୍ଧ କରୁନି, ବରଂ ଏହା ପାକିସ୍ତାନ କୌଣସି ସାଧାରଣ ଲୋକାଲ ଟେରରିଷ୍ଟ କାର୍ଯ୍ୟ କରିଥାଇ ପାରନ୍ତି, ପାକିସ୍ତାନ ସମ୍ପୃକ୍ତ ନୁହେଁ, ଏଭଳି ଭାବରେ ହାତ ଝାଡିଦବ। ତେଣୁ ଏଭଳି ଭାବରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଖବର ବି ଆସୁଛି ଯେଉଁ ହାସିମ ମୁସାଙ୍କ କଥା କୁହାଯାଉଛି ଯେ ମାଷ୍ଟର ମାଇଣ୍ଡ ଇଏ ପହଲଗାମ ଆକ୍ରମଣର, ସେ ତ ପାରା କମାଣ୍ଡୋ ଟ୍ରେନିଂ ପାକିସ୍ତାନ ସେନାଠୁ ହିଁ ନେଇଛନ୍ତି, ୟାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ବା ଖବର ବର୍ତ୍ତମାନ ସମୟରେ ପରିପ୍ରକାଶ ହେଉଛି। ତ ପାକିସ୍ତାନ ବର୍ତ୍ତି ପାରିବ ନାହିଁ ଏକଥା ଆମେ କହିପାରିବା କି?
ନିଶ୍ଚିତ ଭାବରେ ବର୍ତ୍ତି ପାରିବ ନାହିଁ। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ, ସରକାରଙ୍କ ମୁଖ୍ୟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ପବ୍ଲିକଲି କହିସାରିଛନ୍ତି ଯେ ପାକିସ୍ତାନକୁ ଏ ଆଟାକର ରେସ୍ପନ୍ସିବିଲିଟି ନବା ସହିତ ତାର ଇନଭେଷ୍ଟିଗେସନ କରିବା ସହିତ ଭାରତ ସହିତ ସହଯୋଗ କରି କାମ କରିବା ଉଚିତ। ତାହା ଯଦି ନ ହୁଏ ତାହେଲେ ଆମେ ବଡ ଗୋଟେ ଯୁଦ୍ଧକୁ ଏଡେଇ ପାରିବା ନାହିଁ, କାରଣ ଭାରତର ଯୁଦ୍ଧ କରିବାର କ୍ଷମତା ଏବଂ ନୈତିକତା ଦୁଇଟାରେ ଭାରତ ବର୍ତ୍ତମାନ ଷ୍ଟାଣ୍ଡ କରିଛି, ଠିଆ ହେଇଛି ଏବଂ ଭାରତ ଯଦି ଆଜି ବି ଯୁଦ୍ଧ କରେ।
କୂଟନୈତିକ ବା ଡିପ୍ଲୋମାଟିକ ସ୍ତରରେ ଏକ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। ଉତ୍ତେଜନା ଭିତରେ ପାକିସ୍ତାନରୁ ଆସିଲା ଇଏ ବଡ଼ ଖବର ଯେ ଧୀରେ ଧୀରେ ପାକିସ୍ତାନ ଛାଡ଼ୁଛନ୍ତି ଅନେକ କୂଟନୀତିଜ୍ଞ, ଏବଂ ଇଏ ବଡ଼ ଖବର ଭିତରେ ଏହା ସନ୍ଦେଶ ଆସୁଛି ଯେ କୋଉଠି ନା କୋଉଠି ଭାରତ ଭିତରୁ ଯେଉଁ ଚାପ ପଡ଼ୁଛି ବା ଯେଉଁ ପ୍ରେସର ଟାକ୍ଟିକ୍ସ ଭାରତ ଆପଣେଇଛି, ସେଥିରେ ମଧ୍ୟ ଅନ୍ୟ ଦେଶମାନେ ବର୍ତ୍ତମାନ ଚିନ୍ତା କରିବାକୁ ଆରମ୍ଭ କଲେଣି ଯେ ପାକିସ୍ତାନ ଆମ ପାଇଁ ଆଉ ସୁରକ୍ଷିତ ସ୍ଥାନ ନୁହେଁ। କମଳାକାନ୍ତ ଦାସ।
ନିଶ୍ଚିତ ଭାବରେ ତାହା ଗୋଟେ ମେସେଜ ଦଉଛି, କାରଣ ପ୍ରାୟ ସବୁ ଦୂତାବାସ ପାଖରେ ଇଣ୍ଟରନାଲ ଇଣ୍ଟେଲିଜେନ୍ସ ଥାଏ ଯେ ବର୍ତ୍ତମାନ ପରିସ୍ଥିତି କିଭଳି ଅଛି, ଆଗାମୀ ଦିନମାନକେ ପରିସ୍ଥିତି କିଭଳି ହବାର ଚାନ୍ସ ଅଛି। ତେଣୁ ତାକୁ ସେମାନେ ଆକଳନ କରି ତାଙ୍କର ଡିସିସନ ନେବା ଆରମ୍ଭ କଲେଣି। ଯଦି ସେମାନେ ପଳାୟନ କରନ୍ତି ବା ଫେରିଯାଆନ୍ତି ତାଙ୍କର ନିଜ ନିଜ ଦେଶକୁ, ତାର ଶବ୍ଦର ଅର୍ଥ ହଉଛି ଯେ ଗୋଟେ ବହୁତ ବଡ
ପାକ ବିଦେଶୀ କୂଟନୀତିଜ୍ଞ ପରିବାର। ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ ଏବଂ ଇସଲାମାବାଦ ବା ପାକିସ୍ତାନ ପାଇଁ ଇଏ ଏକ ବଡ଼ ଝଟକା ବା ମେଜର ସେଟବ୍ୟାକ୍ ପାକିସ୍ତାନ ପାଇଁ, ଏବଂ ଇଏ ମେଜର ସେଟବ୍ୟାକ୍ରେ ପାକିସ୍ତାନର ମନୋବଳ ମଧ୍ୟ ଖୁବ୍ ପ୍ରଭାବିତ ହେବ।